ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଘରେ ଛୋଟ ଛୋଟ କଥାରେ କିଛି ନା କିଛି ସଂକେତ ତ ମିଳିଥାଏ। ଏହି ସଂକେତକୁ ଯଦି ଆମେ ଜାଣିପାରିବା, ତାହେଲେ ଆମେ ଏହା ମଧ୍ୟ ଜାଣିପାରିବା କି ଭବିଷ୍ୟତରେ ଆମର କେଉଁଭଳି ସମୟ ଆସିବା ପାଇଁ ଯାଉଛି ଏବଂ ଅସୁବିଧାରୁ ମଧ୍ୟ ଆମେ ବଞ୍ଚିତ ହୋଇପାରିବା। ଜ୍ୟୋତିଷବିତମାନଙ୍କ ମତ ଅନୁସାରେ ଯେତେବେଳେ ଘରେ ଦରିଦ୍ରତା ହେବାର ସମ୍ଭାବନା ଥାଏ, ତ ଘରେ ଛୋଟ ଛୋଟ କଥା ଇସାରା କରିଥାଏ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ଗରିବତା ବଢ଼ିବାର କେଉଁ କେଉଁ ସଂକେତ ମିଳିଥାଏ। କିନ୍ତୁ ଫ୍ରେଣ୍ଡସ୍, ଏହା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହ ନିଶ୍ଚିତ ସେୟାର କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ ଓ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଅବଶ୍ୟ ଲେଖନ୍ତୁ। ଫ୍ରେଣ୍ଡସ୍, ଯଦି ଘରେ କୌଣସି ବି ଅସୁବିଧା ଆସିବାର ଥିବ ତ ଘରେ ଲାଗିଥିବା ତୁଳସୀ ଗଛରେ ପ୍ରଥମେ ପ୍ରଭାବ ପଡ଼ିଥାଏ। ତୁଳସୀର ଗଛ ଶୁଖି ଯାଇଥାଏ, ଯାହା ଘରେ ଦରିଦ୍ରତା ଓ ଅସୁବିଧା ଆସିବାର ସଂକେତ ମନାଯାଇଥାଏ। ଏହା ସହ ଖାଇବା ପିଇବା ପଦାର୍ଥରେ ଯଦି କଳା ପିମ୍ପୁଡ଼ି ପଡ଼ିଯାଏ ତ ଆପଣଙ୍କର ଆସୁଥିବା ଖରାପ ସମୟ ବିଷୟରେ ଏହା ଇଶାରା ମଧ୍ୟ ଦେଇଥାଏ। ଏହା ସହ ଯଦି ଆପଣଙ୍କ ଘରେ ଲାଗିଥିବା ଗଛପତ୍ର ହଠାତ୍ ଶୁଖିବାକୁ ଲାଗେ ତ ତୁରନ୍ତ ତାକୁ କାଟି ଦିଅନ୍ତୁ। ଘରେ ଲାଗିଥିବା ଗଛପତ୍ର ସବୁବେଳେ ହରାଭରା ହେବା ଦରକାର। ଘରର ଗଛପତ୍ରର ପତ୍ର ନ ଶୁଖିବା ମଧ୍ୟ ଦରକାର, ନହେଲେ ବୁଧ ଗ୍ରହ ଖରାପ ହୋଇଥାନ୍ତି ଏବଂ ଏହାଦ୍ୱାରା ଆପଣଙ୍କ ଉପରେ କରଜ ମଧ୍ୟ ବଢ଼ିଯାଇଥାଏ। ଗଛ ପତ୍ରରେ ସବୁବେଳେ ପାଣି ନିଶ୍ଚିନ୍ତ ଭାବେ ଦିଅନ୍ତୁ, ଶୁଖିବାକୁ କେବେ ଦିଅନ୍ତୁ ନାହିଁ। ଘରେ ଝାଡ଼ୁ ଲକ୍ଷ୍ମୀଙ୍କର ସୂଚକ ହୋଇଥାଏ, କାହିଁକି ନା ଝାଡ଼ୁ ଘରର ଦରିଦ୍ରତାକୁ ବାହାରକୁ ବାହାର କରିଥାଏ। ଏହାଦ୍ୱାରା ଘରକୁ ସୁଖ ସମୃଦ୍ଧି ଧନ ଦୌଲତ ଆସିଥାଏ। ଝାଡ଼ୁ ଉପରେ ପାଦ ରଖିବା କେବେ ଉଚିତ ନୁହଁ, ଏହାଦ୍ୱାରା ସ୍ୱୟଂ ମା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ। ଯଦି ଘରର ଛୋଟ ପିଲା ହଠାତ୍ ଘରେ ଝାଡ଼ୁ ମାରିଥାଏ, ତେବେ ଆପଣଙ୍କ ଘରକୁ ଚାହୁଁନଥିବା ଗେଷ୍ଟ ଆସିବାର ଏହା ସଂକେତ ଦେଇଥାଏ। ସୂର୍ଯ୍ୟାସ୍ତ ପରେ ଘରେ ଝାଡ଼ୁ ମାରିବା କେବେ ବି ଉଚିତ ନୁହଁ, କାହିଁକି ନା ଏହା ବ୍ୟକ୍ତିର ଦୁର୍ଭାଗ୍ୟକୁ ନିମନ୍ତ୍ରଣ କରିଥାଏ। ଭୋଜନ କରିବା ପୂର୍ବରୁ ଝାଡ଼ୁକୁ ନିହାତି ଭାବରେ ଲଗାନ୍ତୁ, ଏହା ଶୁଭ ହୋଇଥାଏ। ଝାଡ଼ୁକୁ ଓଲଟା କରି ରଖିବା ବହୁତ ହିଁ ଅଶୁଭ ବୋଲି ମନାଯାଇଥାଏ। ତା ସହିତ ଝାଡ଼ୁକୁ ପାରୁଛନ୍ତି ତ ସବୁବେଳେ ଶୁଆଇକି ରଖନ୍ତୁ। ଝାଡ଼ୁକୁ ଠିଆ କରି ରଖିବା ଦ୍ୱାରା ଘରେ କଳହ ବଢ଼ିଥାଏ ଏବଂ ଘରେ ଦରିଦ୍ରତା ଓ ଗରିବତାର ବାସ ମଧ୍ୟ ହୋଇଥାଏ। ଅନ୍ଧାର ହେବା ପରେ ଘରେ ଝାଡ଼ୁ ମାରିବାରୁ ଦୂରେଇ ରୁହନ୍ତୁ, ଏହାଦ୍ୱାରା ସ୍ୱୟଂ ମା ଲକ୍ଷ୍ମୀ ରାଗି ଯାଇଥାନ୍ତି। ଘରର କୌଣସି ସଦସ୍ୟ ବାହାରକୁ ଯାଏ ତ ତୁରନ୍ତ ଝାଡ଼ୁ ଲଗାନ୍ତୁ ନାହିଁ, କିଛି ସମୟ ପରେ ଝାଡ଼ୁ ଲଗାନ୍ତୁ। ଏହା ବି ଭଗବାନଙ୍କୁ ପ୍ରାର୍ଥନା କରିବା ପରେ। ଝାଡ଼ୁକୁ ଆପଣ ଲୁଚାଇ ରଖିବା ଦରକାର, କାହାର ବି ନଜର ଯେମିତି ଝାଡ଼ୁ ଉପରେ ଆପଣଙ୍କର ନ ପଡ଼ିପାରୁଥିବା ଦରକାର। ଯେଉଁପରି ଧନକୁ ଲୁଚିକି ରଖାଯାଏ, ଠିକ୍ ସେହିପରି ଝାଡ଼ୁକୁ ମଧ୍ୟ ଘରକୁ ଆସୁଥିବା ନଜର ଠାରୁ ଦୂରେଇ ରଖିବା ଉଚିତ। ବାସ୍ତୁବିଜ୍ଞାନ ଅନୁସାରେ ଯେଉଁ ଲୋକ ଝାଡ଼ୁ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ନ ରଖି କେଉଁଠି ବି ଝାଡ଼ୁ ଏମିତି ରଖିଦିଅନ୍ତି, ସେମାନଙ୍କୁ ଆର୍ଥିକ ଅଭାବର ସାମ୍ନା କରିବାକୁ ପଡ଼ିଥାଏ। ଏହାଦ୍ୱାରା ଘରେ ଖର୍ଚ୍ଚ ମଧ୍ୟ ବଢ଼ିଥାଏ, ଆର୍ଥିକ ଅସୁବିଧାର ବିଭିନ୍ନ ସ୍ଥାନରେ ସାମ୍ନା କରିବାକୁ ପଡ଼ିଥାଏ। ଫ୍ରେଣ୍ଡସ୍, ଗାଈ କିମ୍ବା ଅନ୍ୟ କୌଣସି ପଶୁଙ୍କୁ ଝାଡ଼ୁରେ ମାରି ବାହାରକୁ ପଠେଇଦେବା କେବେ ଉଚିତ ନୁହଁ। ଏହାଦ୍ୱାରା ସ୍ୱୟଂ ମା ଲକ୍ଷ୍ମୀ ଆପଣଙ୍କ ଘରୁ ରୁଷ୍ଟ ହୋଇ ଚାଲି ଯାଇଥାନ୍ତି। ଯେଉଁ ଘରେ କ୍ଷୀର ଉତୁରିକି ପଡ଼ିଥାଏ, ସେ ଘରେ ହଠାତ୍ ଟଙ୍କାର ଖର୍ଚ୍ଚ ବଢ଼ିଯାଇଥାଏ, ଘରର ଲୋକମାନେ ରୋଗରେ ରହିଥାନ୍ତି। ଏଥିପାଇଁ ଆଗକୁ ଏ କଥାର ନିଶ୍ଚିନ୍ତ ଧ୍ୟାନ ରଖନ୍ତୁ। ବହୁତ ଲୋକ କହିଥାନ୍ତି କ୍ଷୀର ଉତୁରି ପଡ଼ିବା ଶୁଭ ହୋଇଥାଏ, ତ ଆମେ ସେମାନଙ୍କୁ କହି ରଖୁଛୁ ଯଦି ଘରେ ବାରମ୍ବାର କ୍ଷୀର ଉତୁରିକି ପଡୁଛି ସବୁବେଳେ ଦୈନିକ ଜୀବନରେ ଏହା ଶୁଭ ନୁହଁ, ସବୁବେଳେ ଏମିତି ହେବା ଅନୁଚିତ ହୋଇଥାଏ। ତେଣୁ ଆପଣଙ୍କୁ ଏହି କଥାର ଧ୍ୟାନ ରଖିବାକୁ ହେବ। ଯଦି ଆପଣ କୌଣସି କାମରେ ଘରୁ ବାହାରକୁ ଯାଆନ୍ତି ଆଉ ଘରକୁ ଫେରିବା ପରେ ସବୁଠାରୁ ପ୍ରଥମେ ଝିଟିପିଟିର ଦର୍ଶନ ହୋଇଥାଏ, ତ ଏହାର ଅର୍ଥ ଆପଣଙ୍କର ଖରାପ ସମୟ ଆରମ୍ଭ ହେବାକୁ ଯାଉଛି। ଏହି କଥାର ଧ୍ୟାନ ରଖନ୍ତୁ ଫ୍ରେଣ୍ଡସ୍, ସମୟ କେବେ ବି ମଧ୍ୟ ଗୋଟେ ସାଥିରେ ରହିନଥାଏ, ଖରାପ ସମୟରୁ ବି ବାହାରି ଆସିଥାଏ। ଜରୁରୀ କେବଳ ସାହସର ସହ କାମ କରିବା। ଫ୍ରେଣ୍ଡସ୍, ଝିଟିପିଟି ଘରେ ଦେଖିବା ଏମିତିରେ ବି ଶୁଭ ସଂକେତ ହୋଇଥାଏ। କିନ୍ତୁ ଯଦି ଆପଣ ନୂଆ ଘର ନେଇଛନ୍ତି ଏବଂ ସେଠାରେ ମରିବା ଝିଟିପିଟି ମିଳିଯାଏ, ତେବେ ଘରେ ପ୍ରବେଶ କରିବା ପୂର୍ବରୁ ସେ ଘରେ ପୂଜା ଓ ହୋମ କରିନେବା ଉଚିତ। ଯଦି ଆପଣ ଏପରି କରୁନାହାନ୍ତି, ତ ସେ ଘରେ ରହୁଥିବା ବ୍ୟକ୍ତିର ରୋଗ ମୁକ୍ତି କେବେ ହୋଇନଥାଏ ଏବଂ ସବୁବେଳେ ଖରାପ ସମୟ ସେ ବ୍ୟକ୍ତି ଉପରେ ରହିଥାଏ। ଯଦି ଅଜାଣତରେ ଝିଟିପିଟି ଆପଣଙ୍କ ଶରୀର ଉପରେ ପଡ଼ିଥାଏ, ତ ଏହା ମଧ୍ୟ ଆସୁଥିବା ସମୟର ସୂଚକ ହୋଇଥାଏ। ଯେମିତି ଝିଟିପିଟି ଆପଣଙ୍କ ମଥା ଉପରେ ପଡ଼େ, ତ ଆପଣଙ୍କ ପାଇଁ ଏହା ଖୁସିର ସଂକେତ ନେଇ ଆସିଥାଏ ଏବଂ ବହୁତ ଶୀଘ୍ର ଆପଣଙ୍କୁ ଧନର ଲାଭ ହୋଇପାରେ। କିନ୍ତୁ ସେହି ଝିଟିପିଟି ଯଦି ଆପଣଙ୍କର ମୁଣ୍ଡ ଉପରେ କିମ୍ବା ଚୁଟି ଉପରେ ପଡ଼ିଥାଏ, ତ ଆପଣ ସତର୍କ ହୋଇଯାଆନ୍ତୁ, କାହିଁକି ନା ଏହାର ଅର୍ଥ ହେଉଛି ଆପଣଙ୍କ ଜୀବନରେ ବଡ଼ ସଙ୍କଟ ଆସିବା ପାଇଁ ଯାଉଛି ଏବଂ ଆପଣଙ୍କର ମୃତ୍ୟୁ ପାଖାପାଖି ହୋଇପାରେ। ସେହିପରି ଆଖିର ଡେଇଁବା ମଧ୍ୟ ଆପଣଙ୍କୁ ଆସୁଥିବା ସମୟର ସଂକେତ ଦେଇଥାଏ। ମହିଳାମାନଙ୍କର ବାଁ ଆଖି ଡେଇଁବାର ଅର୍ଥ ହେଉଛି ଆପଣଙ୍କ ଜୀବନରେ କିଛି ଭଲ ହେବାକୁ ଯାଉଛି, ଏହା ଶୁଭ ସଂକେତର ଇସାରା ଦେଇଥାଏ। ଯଦି ବାଁ ଆଖି ବା ଲେଫ୍ଟ ସାଇଡ୍ ଆଖି ଚାରି ଦିଗରୁ ଡେଇଁଥାଏ, ତ ଏହାର ସଂକେତ ଆପଣଙ୍କ ବାହାଘରର ଯୋଗ ବହୁତ ଶୀଘ୍ର ଆସିବା ପାଇଁ ଯାଉଛି। ମହିଳାମାନଙ୍କର ଡାହାଣ ଆଖି ଡେଇଁବାର ଅର୍ଥ ଅଶୁଭ ହୋଇଥାଏ। ଡାହାଣ ଆଖି ଡେଇଁବାର ଅର୍ଥ ଆପଣଙ୍କ ଜୀବନରେ ସଙ୍କଟ ଆସିପାରେ। ପୁରୁଷମାନଙ୍କର ବାମ ଆଖି ଡେଇଁବାର ଅର୍ଥ ଆପଣଙ୍କ ଜୀବନରେ ଆହୁରି କଷ୍ଟ କରିବାକୁ ସମୟ ପାଖାପାଖି ଆସୁଛି ଏବଂ ପୁରୁଷମାନଙ୍କର ଡାହାଣ ଆଖି ଡେଇଁବାର ଅର୍ଥ ଆପଣଙ୍କ ଜୀବନରେ କିଛି ଶୁଭ ସମାଚାର ଆସିବା ପାଇଁ ଯାଉଛି। ଏହିପରି କାହାଠାରୁ ମଧ୍ୟ ଆପଣଙ୍କୁ ଆସୁଥିବା ସମୟ ବିଷୟରେ ସଂକେତ ମିଳିପାରେ। ଯଦି କାଉ କୌଣସି ସ୍ତ୍ରୀର ମୁଣ୍ଡ ଉପରେ ବସିଥାଏ, ତ ସ୍ତ୍ରୀର ସ୍ୱାମୀଙ୍କ ଉପରେ ବଡ଼ ସଙ୍କଟ ଆସିବାର ଏହା ସମ୍ଭାବନା ଦେଇଥାଏ। ଯଦି କୌଣସି ବ୍ୟକ୍ତିର ଘର ଉପରେ ବା ଛାତ ଉପରେ ହଠାତ୍ ବହୁତ ସାରା କାଉ ଉଡ଼ିବାକୁ ଲାଗିଥାନ୍ତି, ତେବେ ଏହା ସେ ଘରର ମାଲିକ ଉପରେ ଆସୁଥିବା ବଡ଼ ସଂକେତ କିମ୍ବା ବଡ଼ ସମସ୍ୟା ଆସିବାର ସଂକେତ ଦେଇଥାଏ। ଫ୍ରେଣ୍ଡସ୍, ଘରେ ପଡ଼ିଥିବା କାଚ ବା ଚିନାମାଟିର ବାସନ ବାରମ୍ବାର ପଡ଼ି ଯଦି ଭାଙ୍ଗି ଯାଉଥାଏ, ତେବେ ଏହା ଦରିଦ୍ରତାର ଇସାରା ଦେଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ସେହି ସବୁ ସଂକେତ ଯେଉଁଦ୍ୱାରା ଆମକୁ ଜଣା ପଡ଼ିଥାଏ କି ଆମର ଖରାପ ସମୟ ଆସିବା ପାଇଁ ଯାଉଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।